ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡ ଅଞ୍ଚଳରେ ଜାରି ରହିଛି ହାତୀପଲଙ୍କ ଉପଦ୍ରବ। ଏବେ ହାତୀପଲରୁ ଆସିଥିବା ଏକ ଦନ୍ତା ହାତୀ ଗାଁ ମୁହାଁ ହୋଇ ଘର ଘର ବୁଲୁଛି। 15 ଦିନ ହେଲାଣି ହାତୀଟି ତାରାସିଂ, ସୁରୁମୁଣି, ବରଦଣ୍ଡା, ତିନିଛକିଆ, ମାଣପୁର ଆଦି ଗାଁରେ ଉପଦ୍ରବ କରୁଛି। ହାତୀ କେଉଁଠି ଘରେ ପଶୁଛି ତ ଆଉ କେଉଁଠି କବାଟ ଭାଙ୍ଗି ଧାନ ଚାଉଳ ଖାଇଦେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଦନ୍ତା ହାତୀ ଉପଦ୍ରବର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ବନ ବିଭାଗ ପକ୍ଷରୁ ରାତିରେ ଘରୁ ନ ବାହାରିବାକୁ ପ୍ରଚାର କରାଯାଉଛି। ରାତିରେ ବାହାରେ ନ ଶୋଇବା ପାଇଁ ସତର୍କ କରାଯାଇଛି। ଦନ୍ତା ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ।
ହାତୀକି ଆଜି 6 ମାସ ହେଲା ଆମ ଏରିଆ ଛାଡ଼ିକି ଯାଉନାହାନ୍ତି। ଗତ ବର୍ଷ ମଧ୍ୟ ଏଇ ପ୍ରକାର ହେଇଥିଲା। ଏବେ ଘର ଘର ବୁଲିକି ସେ ଯାହା କବାଟ କାହାର ଭାଙ୍ଗୁଛି, କାହାର ଗ୍ରିଲ୍ ଝିକୁଛି, ଫସଲ ହାନି କରୁଛି। ଘରେ ରୁହନ୍ତୁ, କାହାକୁ ଚକଡ଼ା ଚକଡ଼ି କରିବ ବୋଲିକି ଘରେ ରୁହନ୍ତୁ ବୋଲି କହୁଛନ୍ତି। ପ୍ରକୃତରେ ସେ ହାତୀ ପାଗଳା ନାହିଁ, ପାଗଳା ହାତୀ ବୋଲି ସେମାନେ ଅପପ୍ରଚାର କରୁଛନ୍ତି। ଯଦି ପାଗଳା ହାତୀ ହେଇଥିଲେ ସେ ଲୋକ ଯେଉଁ ଭିଡ଼ିଓ ସୁଟିଂ କରୁଛନ୍ତି ସେମାନେ ତଡ଼ି ନାହାନ୍ତା। ହାତୀ ତା ରାସ୍ତାରେ ସେ ଯାଉଛି ହେରି, ପାଗଳା ହାତୀ ନାହିଁ।
ହାତୀ ମହାପୁରୁ ଗାଁକୁ ଆସୁଛନ୍ତି ବୋଲିକିରି ବୁଲୁଛନ୍ତି ଗାଡ଼ି ଧରିକିରି।
କ'ଣ କହୁଛନ୍ତି?
ସତ ରହିକି ରହିବ ଆଉ ଜାଗ୍ରତ ହବ, ରାତି ଅଧରେ ଉଠିବ ନାହିଁ। ଘରକୁ ମହାପ୍ରଭୁ ବାଡ଼ଉଛନ୍ତି କବାଟକୁ, କବାଟ ଖୋଲିବ ନାହିଁ ବୋଲି କହୁଛନ୍ତି।
କିଏ ବାଡ଼ଉଛି କବାଟ?
ହାତୀ ମହାପ୍ରଭୁ।
ଆଇକିରି ଧାନ ଫାନ ଖାଇଦେଉଛି, ଘର ଭିତରେ ମାନେ ଗ୍ରିଲ୍ ହେରିକା ଝିକି ଦେଉଛି ବୋଲି କହୁଛନ୍ତି। ହାତୀ ଏମିତି କାହାର ଧାନ ଚାଉଳ ଏମିତି ନେଉଛି। ଆଉ ନା ମଣିଷ ଫଣିଷ କିଛି ଆଘାତ କରିନାହିଁ, ଏମିତି ବୁଲୁଛି। ଆଉ ଏମିତି ବୁଲିକିରି ଆମ୍ବ ଗଛ ହେରିକା ବାରିକେ ନେଇକିରି କଦଳୀ ଫଦଳୀ ଏମିତି ନଷ୍ଟ କରୁଛି, ବସା ବାଡ଼ି। ହଁ, ଡର ନା ଆଉ ବାହାରିକିରି ଆମେ ଏବେ 3 ଦିନ ହେଲା ଏମିତି କାମପତ୍ର ବଣ ପଦା ଯିବାର ଆଉ ସେତିକ ଏବେ ବନ୍ଦ କରିଦେଇଛୁ।